ଭାରତକୁ ମିଳିଯାଇଛି ଲଙ୍ଗ୍-ରେଞ୍ଜ୍ ରିଭଲଭର। ଏହାର ନାମ ପ୍ରବାଳ। ଦେଶର ଏହା ପ୍ରଥମ ଲମ୍ବା ଦୂରତ୍ୱ ସାଇଡ୍ ସୁଇଙ୍ଗ ବିଶିଷ୍ଟ ରିଭଲଭର ଭାବେ ପରିଗଣିତ। ଏହାର ଫାୟାର ରେଞ୍ଜ 50 ମିଟର ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏହି 32 ବୋର୍ ରିଭଲଭର ଏବେ ଉତ୍ପାଦିତ ହେଉଥିବା ଅନ୍ୟାନ୍ୟ ରିଭଲଭର ଗୁଡ଼ିକ ରେଞ୍ଜ ତୁଳନାରେ ଦୁଇଗୁଣା ଅଧିକ। ଲମ୍ବ ଦୂରତ୍ୱ ହ୍ୟାଣ୍ଡଗନ୍ କ୍ଷେତ୍ରରେ ଏହା ନିଜକୁ ପ୍ରତିଷ୍ଠିତ କରିପାରିବ। ଏବେ ପ୍ରବାଳ'କୁ ନେଇ ପ୍ରବଳ ଆଶା ବାନ୍ଧିଛି ଭାରତ। ଶୁକ୍ରବାର ପ୍ରବାଳକୁ ନାଗରିକ ଏବଂ ଆର୍ମ ଡିଲିଂ ଉଦ୍ଦେଶ୍ୟରେ ଉନ୍ମୋଚିତ କରାଯାଇଛି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର। ଏଥିରେ ସାଇଡ୍ ସୁଇଙ୍ଗ ଆଉଟ୍ ସିଲିଣ୍ଡରର ବ୍ୟବସ୍ଥା ରହିଛି, ଯାହାଫଳରେ ବନ୍ଧୁକଧାରୀମାନଙ୍କୁ କାର୍ଟ୍ରିଜ୍ ଭରିବା ପାଇଁ ଆଗ ଭଳି ଆଉ ରିଭଲଭରକୁ ଫୋଲ୍ଡ କରିବାକୁ ପଡ଼ିବନି। ଏଥିରେ ଗୁଳି ଭରିବାର ପ୍ରକ୍ରିୟାକୁ ସରଳ କରାଯାଇଥିଲା ବେଳେ ବ୍ୟବହାରକାରୀଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ଏହାକୁ କାନପୁର ସ୍ଥିତ Advanced Weapons and Equipment India ସଂସ୍ଥା ତିଆରି କରିଛି ବୋଲି କହିଛନ୍ତି ଡାଇରେକ୍ଟର ରାଜୀବ ଶର୍ମା। ଶର୍ମାଙ୍କ ସୂଚନା ଅନୁଯାୟୀ, ପ୍ରବାଳ ନିକଟରେ ଉଭୟ ସିଙ୍ଗଲ ଓ ଡବଲ ଆକ୍ସନ ଉପଲବ୍ଧ। ଏହାର ଓଜନ 675 ଗ୍ରାମ। ଏହାର ଏକ କ୍ରୋମ୍ ପ୍ଲେଟେଡ୍ ବାରେଲ ରହିଛି, ଯାହାର ଲମ୍ବ 76 ମିଲିମିଟର। ମୋଟାମୋଟି ଭାବେ ଏହାର ଲମ୍ବ 187.7 ମିଲିମିଟର ବୋଲି କହିଛନ୍ତି ରାଜୀବ ଶର୍ମା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।